ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଆପଣମାନେ କେମିତି ନିଜ ନାମ ଦ୍ୱାରା ମ୍ୟାଟ୍ରିକ୍ ରେଜଲ୍ଟଟି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ କରିବେ bseodisha.in। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ସର୍ଚ୍ଚ କରିବେ? bseodisha.in ଆପଣମାନେ ସର୍ଚ୍ଚ କରିବେ। ଯେମିତି ଆପଣମାନେ bseodisha.in search କରିବେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେମିତି ମୁଁ ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ଏମିତି ନ୍ୟୁ ଇଣ୍ଟରଫେସ୍ଟେ କିମ୍ବା ନ୍ୟୁ ପେଜ୍ଟି ଓପନ୍ ହେଇବ। ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠାରେ ଗୋଟେ ଥ୍ରୀ ଲାଇନ୍ ବନିଛି। ତ ଥ୍ରୀ ଲାଇନ୍କୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଥ୍ରୀ ଲାଇନ୍କୁ, ଯେଉଁଟାକି ଆପଣମାନେ ଥ୍ରୀ ଲାଇନ୍କୁ କ୍ଲିକ୍ କରିବେ। ଯେମିତି ଆପଣମାନେ ଥ୍ରୀ ଲାଇନ୍କୁ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ଗୋଟେ ରିଜଲ୍ଟର ଅପସନ୍ ଅଛି ତଳକୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ରିଜଲ୍ଟସର ଅପସନ୍କୁ କ୍ଲିକ୍ କରିବେ। ଯେମିତି ଆପଣମାନେ ରିଜଲ୍ଟସର ଅପସନ୍କୁ କ୍ଲିକ୍ କରିବେ, ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ନ୍ୟୁ ପେଜ୍ଟି ଓପନ୍ ହେଇଯିବ। ହେଲା ପରେ ଆପଣମାନେ କ'ଣ କରିବେ? ଟିକେ ତଳକୁ ମୁଁ ସ୍କ୍ରଲ୍ କରୁଛି। ତଳକୁ ସ୍କ୍ରଲ୍ କରିବା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କୁ ଡେମୋ ପାଇଁ ଦେଖୁଛି। କ'ଣ ପାଇଁ ନା 2022ର ମ୍ୟାଟ୍ରିକ୍ ରେଜଲ୍ଟ ଏବେ ଯାଏ ବାହାରିନି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଯେଉଁଟାକି 2020ର ଯେଉଁଟାକି ଡେମୋ ପାଇଁ ଆପଣଙ୍କୁ ରେଜଲ୍ଟ ଚେକ୍ କରିକି ଦେଖୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଅଛି ଆନୁଆଲ୍ ଏକ୍ଜାମିନେସନ୍ HSC ଯେଉଁଟାକି 2022, 2020, ସରି, 2020। ତ ଦେଖିପାରୁଥିବେ, ଏଠାରେ ଅଛି। ତ ତାପରେ ମୁଁ ସେ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତି ମୁଁ ଆନୁଆଲ୍ ଏକ୍ଜାମିନେସନ୍ 2020 ଉପରେ କ୍ଲିକ୍ କଲି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଡେମୋ ପାଇଁ ମୁଁ ଦେଖୁଛି। କ'ଣ ପାଇଁ ନା ଏବେ ଯାଇ 2022ର ରେଜଲ୍ଟଟି ବାହାରି ନାହିଁ। ତ ସେଥିପାଇଁ ମୁଁ ଡେମୋ ପାଇଁ ସେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଅଛି ଏଣ୍ଟର ରୋଲ୍ ନମ୍ବର ଆଣ୍ଡ ତା ତଳରେ ଅଛି ଯେଉଁଟାକି ଏଣ୍ଟର ନେମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ଅଛି, ତ ମୁଁ ଆପଣଙ୍କୁ ରୋଲ୍ ନମ୍ବର କେମିତି ଚେକ୍ କରିବେ ସେଇଟା ବତେଇବିନି। କ'ଣ ପାଇଁ ନା ମୁଁ ଆପଣଙ୍କୁ କେମିତି ଆପଣ ନିଜ ନାମରେ ଚେକ୍ କରିବେ ସେଇଟା ବତେଇବି। ତ ଆପଣମାନେ ଦେଖିପାରୁଥିବେ, ଏଣ୍ଟର ନେମ୍ ବୋଲଛି। ତ ଆପଣମାନେ କ'ଣ କରିବେ? ଏଣ୍ଟର ନେମ୍ ଜାଗାରେ ନିଜ ନାମ ଦେବେ। ନିଜ ନାମ ଦେଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ମୁଁ ଡେମୋ ପାଇଁ କୌଣସି ନାମ ବି ଏଠାରେ ମୁଁ ଦେଇଦେଉଛି, ଗୋଟେ ନାମଟି ଦେଇଦେଉଛି। ଏଠାରେ ମୁଁ ନାମଟି ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏଠାରେ ମୁଁ ନାମ ଦେଇଦେଲି। ନାମ ଦେଲା ପରେ ଆପଣମାନେ କ'ଣ କରିବେ? ଯେଉଁଟାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ତାପରେ ଆପଣମାନେ କ'ଣ କରିବେ? ଗୋକୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ନାମ ଦେଇଦେବେ, ନାମ ଦେଲା ପରେ ଗୋକୁ କ୍ଲିକ୍ କରିବେ। ଗୋକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ଦେଖିଦେଉଛି, ଏଠାରେ ମୁଁ ନାମ ଦେଉଛି ପୁଣି ଥରେ, ଯେଉଁଟାକି ସେଇଟା ହେଲାନି। ତାପରେ ମୁଁ ଆପଣ ଗୋକୁ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋକୁ କ୍ଲିକ୍ କରୁଛି। ଗୋକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଉଁଟା ରେଜଲ୍ଟଟି ଆସିଗଲା। ତାପରେ ଆପଣମାନେ କ'ଣ କରିବେ? ଗେଟ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ମୁଁ ଗେଟ୍ ଅପସନ୍କୁ କ୍ଲିକ୍ କରିଦେଲି। ଗେଟ୍ ଅପସନ୍କୁ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କ ରେଜଲ୍ଟଟି ଶୋ ହେଇଯିବ। ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ଆଣିଛନ୍, କ'ଣ ଯେଉଁଟାକି କେଉଁ ସବଜେକ୍ଟରେ କେତେ ମାର୍କ ଆଣିଛନ୍ତି, କେଉଁ ଗ୍ରେଡ୍ ଆଣିଛନ୍ତି, ସବୁ ଏଠାରେ ଶୋ ହେଇଯିବ। ତାକୁ ଆପଣ ଚାହିଁଲେ ପ୍ରିଣ୍ଟ ବି କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ନିଜ ନାମ ଦ୍ୱାରା ନିଜ ରେଜଲ୍ଟଟି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ନିଜ ନାମ ଦ୍ୱାରା ଆପଣ ନିଜ ରେଜଲ୍ଟଟି ଚେକ୍ କରିପାରିବେ। ଏଇ ଭିଡ଼ିଓଟି ଡେମୋ ପାଇଁ ଥିଲା ଫ୍ରେଣ୍ଡସ୍, ଯେଉଁଟାକି 2022ର ରେଜଲ୍ଟ ଏବେ ଯାଏ ଆସିନି, ସେଥିପାଇଁ ମୁଁ 2020 ରେଜଲ୍ଟକୁ ଚେକ୍ କରିକି ଦେଖିଲି। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ 2022ର ରେଜଲ୍ଟକୁ ଆପଣମାନେ ଚେକ୍ କରିକି ଯେଉଁଟାକି ଦେଖିପାରିବେ ନିଜ ରେଜଲ୍ଟଟି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ପୁଣି ଗୋଟେ ଭିଡ଼ିଓ ମିଳିବ, ସେତେବେଳେ ଜୟ ଜଗନ୍ନାଥ।